ଜୟ ଜଗନ୍ନାଥ। OSSSC ତରଫରୁ ପିଇଓ ଆଣ୍ଡ ଆସିଷ୍ଟାଣ୍ଟ ନିଯୁକ୍ତି ସୁଯୋଗ ଆସିଛି। 5396ଟି ପଦବୀ ରହିଛି। କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ ରଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ରହିଛି 5396ଟି ପୋଷ୍ଟ। ଦୁଇଟି ଟାଇପ୍ର ପୋଷ୍ଟ ରହିବ। ଫାଷ୍ଟ ରହିବ PEO, panchayat executive officer post. ସେଥିରେ ଜେନେରାଲମାନଙ୍କ ଭ୍ୟାକେନ୍ସି ରହୁଛି 1317ଟି ପୋଷ୍ଟ, SEBC ମାନଙ୍କର 40ଟି ପୋଷ୍ଟ, ଏସ୍ସିର ରହିବ 271ଟି, ଏସ୍ଟିର ରହିବ 669ଟି। ଟୋଟାଲ୍ ରହିବ 2297ଟି ପୋଷ୍ଟ। ଆଉ ଗୋଟେ ରହୁଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ରହିବ ଜେନେରାଲର 1271ଟି ପୋଷ୍ଟ, SEBCର ରହିବ 196ଟି ପୋଷ୍ଟ, ଏସ୍ସିର ରହିବ 648ଟି ପୋଷ୍ଟ, ଏସ୍ଟିର ରହିବ 984ଟି ପୋଷ୍ଟ। ଟୋଟାଲ୍ ରହିବ 3099ଟି। ସେହିପରି ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପ୍ଲାଏ କରିବାର ଷ୍ଟାର୍ଟ ହେଇଗଲାଣି 24 ତାରିଖରୁ। 24 ତାରିଖ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ରହୁଛି 27 ତାରିଖ। ଏକ୍ଜାମ୍ ଡେଟ୍ ଆପଣଙ୍କର ମେ ମାସ ଭିତରେ ଏକ୍ଜାମ୍ ଡେଟ୍ ଗୋଟେ ସିଏ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ହେଇକି ଆସିବ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣ ଅନଲାଇନ୍ ସହାୟତାରେ ବି ଆପ୍ଲାଏ ହିଁ କରିପାରିବେ, ଆଉ କେଉଁଥିରେ ବି ଆପ୍ଲାଏ କରିପାରିବେନି। ଆପ୍ଲିକେସନ୍ ଫିସ୍ ଦେଖିବା। Application fees, do not have any pay application fees. ଆପଣଙ୍କୁ ଏ ଦୁଇଟି ପୋଷ୍ଟ ପାଇଁ ଆପଣ ଯେଉଁଟା ବି ଆପଣ ଆପ୍ଲାଏ କରିବେ, ଆଇଦର ପିଇଓ ପାଇଁ ଆପ୍ଲାଏ କରନ୍ତୁ ନାଇଁକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରନ୍ତୁ, ଆପଣ କାହା ପାଇଁ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିବା। ଆପଣଙ୍କୁ 1/1/2023 ସୁଦ୍ଧା 21 ହେଇଥିବା ଦରକାର, 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷରୁ ଅଧିକା ନ ହେଇଥିବା ଦରକାର। ଆପଣ 21ରୁ 38 ଭିତରେ ହିଁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଦେଖିବା ଯଦି, ଆପଣଙ୍କର ପିଇଓରେ ରହୁଛି ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର। ଆଉ ଜୁନିୟର ଆସିଷ୍ଟାଣ୍ଟରେ +3 ଆର୍ଟ୍ସ ଥିବା ଦରକାର, ସାଇନ୍ସ ଥିବା ଦରକାର, କମର୍ସ ଥିବା ଦରକାର। ଆପଣ ଯେଉଁଥିରେ ବି ଗୋଟିଏ ପାସ୍ କରିଥିବା ଦରକାର। Junior assistant minimum graduation plus ଆପଣ କମ୍ପ୍ୟୁଟର କରିଥିବା ଦରକାର। ଯଦି ଆମେ ସାଲାରୀ ଉପରେ ଦେଖିବା, ସାଲାରୀ ରହୁଛି ପିଇଓର 21,700ରୁ 69,100, ଜୁନିୟର ଆସିଷ୍ଟାଣ୍ଟର ରହିବ 19,900ରୁ 63,200। ଏକ୍ଜାମ୍ ପାଟର୍ନ ଉପରେ ଦେଖିବା। ଏକ୍ଜାମ୍ ପାଟର୍ନରେ ଆପଣ ଦୁଇଟା ଲେବୁଲର ରହିବ ଏକ୍ଜାମ୍। ଫାଷ୍ଟ ରହିବ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, ସ୍କିଲ୍ ଟେଷ୍ଟ ରହିବ। ଆପଣ ସେଥିରେ ରିଟିନ୍ରେ ଆପଣ 180 ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବେ। ପ୍ରାକ୍ଟିକାଲରେ ଆପଣଙ୍କର ସ୍କିଲ୍ରେ 50 ମାର୍କର ପ୍ରାକ୍ଟିକାଲ ହେବ ଆପଣଙ୍କର। ଆମ ରିଟିନ୍ରେ କ'ଣ କ'ଣ ଆସିବ ସବଜେକ୍ଟ ଟିକେ ଦେଖିଦେବା। ଆପଣଙ୍କର ଇଂଲିଶ 40ଟି ସବଜେକ୍ଟ, 40ଟି କୋଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ ମାର୍କ ଆପଣଙ୍କ 40 ମାର୍କ, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ। ଓଡ଼ିଆର ସେମିତି 35ଟି କୋଶ୍ଚିନ୍ ଆସିବ 35 ମାର୍କରେ। ମ୍ୟାଥମେଟିକ୍ସ ଆସିବ 35 ମାର୍କରେ 35ଟି କୋଶ୍ଚିନ୍। ଜେନେରାଲ ନଲେଜ ବି 35ଟି କୋଶ୍ଚିନ୍ 35 ମାର୍କରେ। କମ୍ପ୍ୟୁଟର ନଲେଜ ବି ଆସିବ 35ଟି କୋଶ୍ଚିନ୍ 35 ମାର୍କରେ। ଆପଣଙ୍କ ଟୋଟାଲ ଏଥିରୁ 180ଟି କୋଶ୍ଚିନ୍ ଆସିବ 180ଟି ମାର୍କରେ। ଏତିକି କୋଶ୍ଚିନ୍ ଆପଣଙ୍କର 3 ଘଣ୍ଟାର ପରୀକ୍ଷା ରହିବ। 3 ଘଣ୍ଟା ଭିତରେ ଆପଣ 180ଟି କୋଶ୍ଚିନ୍ ଆପଣ ପରୀକ୍ଷା ଦେବେ। ସେମିତି ପ୍ରାକ୍ଟିକାଲରେ ଦେଖିବାକୁ ଗଲେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 50 ମାର୍କର, ଗୋଟେ ଘଣ୍ଟାର ସେଇଟା ଡ୍ୟୁରେସନ୍ ରହିବ ଆପଣଙ୍କର।
ଆପଣଙ୍କର ମେନ୍ ହେଲା ଆପଣଙ୍କ ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟିଏ କୋଶ୍ଚିନ୍ ଆପଣଙ୍କର ଭୁଲ ହେବ, ତାହେଲେ ଅଧ ମାର୍କ ଗୋଟେ କୋଶ୍ଚିନ୍ର କଟିଯିବ। ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବେ www.ossc.gov.inକୁ ଯାଇକି ଅନଲାଇନ୍ରେ ଆପ୍ଲାଏ କରିବେ। ସେଥିରେ ଆମ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆଉ ଯଦି ଆପଣ ଅଫିସିଆଲ ୱେବସାଇଟ୍ର ବି ଲିଙ୍କ୍ ତଳେ ଦିଆଯାଇଛି। ଆପଣ ଆପ୍ଲାଏ ଅନଲାଇନ୍ ଯାଇକି ଆପଣ କ୍ଲିକ୍ କରିପାରିବେ। ଡାଇରେକ୍ଟ ଆପଣ ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ ଯଦି ଚାହୁଁଛନ୍ତି, ଆପଣ ଏଥିରେ କ୍ଲିକ୍ କରିପାରିବେ। ଆପଣଙ୍କର PDF ଯଦି ଦରକାର, ଆପଣ PDF ବି ଏଥିରୁ ଡାଉନଲୋଡ଼୍ କରିପାରିବେ। ଆଉ କିଛି ଯଦି ଅଧିକା ଆପଣ କିଛି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ, ଆପଣ ଏଥିରେ କ୍ଲିକ୍ କରିପାରିବେ। ଆମ ଚ୍ୟାନେଲରେ ଅଧିକା ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।